ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆରେଖା.comକୁ। ଫ୍ରେଣ୍ଡସ୍, ଆଜି ବେଦବ୍ୟାସଙ୍କ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ବେଦବ୍ୟାସ ସର୍ବପ୍ରଥମେ ବେଦକୁ କ୍ଲାସିଫାଇ କରିଥିଲେ, ଯାହାଦ୍ୱାରା କି ତାଙ୍କର ନାମ ପୂର୍ବରୁ ବେଦ ଉଚ୍ଚାରଣ କରାଯାଇଥାଏ। ବେଦବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: ଋଗ୍ବେଦ, ୟଜୁର୍ବେଦ, ସାମବେଦ ଓ ଅଥର୍ବବେଦ। ଏଠାରେ ଋଗ୍ବେଦ ହେଉଛି ସବୁଠାରୁ ବୃହତ୍ତର। ବେଦବ୍ୟାସ ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଗୀତା ରଚନା କରିଥିଲେ। ଏଥିରେ ଭଗବାନ ଗଣେଶ ତାଙ୍କୁ ସହଯୋଗ କରିଥିଲେ। ଆପଣମାନେ ଜାଣିଥିବେ ଶ୍ରୀମଦ୍ ଭାଗବତ ଗୀତାର ମହତ୍ତ୍ୱ କ'ଣ। ଯେତେବେଳେ ମନୁଷ୍ୟ ନିଜର ଲକ୍ଷ୍ୟ ପଥ ହରାଇ ବସିବ, ପରସ୍ପର ମଧ୍ୟରେ କ୍ରୋଧାଭାବ ଜାଗ୍ରତ କରିବ ଏବଂ ସଂସାରରେ ପାପର ପରିମାଣ ବୃଦ୍ଧି ହେବ, ସେତେବେଳେ ହିଁ ଶ୍ରୀମଦ୍ ଭାଗବତ ଗୀତା ମନୁଷ୍ୟକୁ ରାସ୍ତା ଦେଖାଇବ ଏବଂ ମନୁଷ୍ୟକୁ ଉଚିତ ମାର୍ଗ ଦର୍ଶାଇବ। ଏହି ଶ୍ରୀମଦ୍ ଭାଗବତ ଗୀତାରେ ସବୁକିଛି ଉଲ୍ଲେଖ କରାଯାଇଛି: ଗଣିତ, ବିଜ୍ଞାନ, ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ ଏବଂ ରାଷ୍ଟ୍ରର ଉନ୍ନତି ଓ ଅବନତି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତେଣୁ ଶ୍ରୀମଦ୍ ଭାଗବତ ଗୀତା କଳିଯୁଗର ଭଗବାନ ସଦୃଶ ଏବଂ ମନୁଷ୍ୟକୁ ଏହା ବରଦାନ ସଦୃଶ ରୂପେ ପ୍ରାପ୍ତ ହୋଇଛି। ଏହାକୁ ବେଦବ୍ୟାସ ରଚନା କରିଥିଲେ। କେତେକଙ୍କ ମତରେ ବେଦବ୍ୟାସ ବିଷ୍ଣୁଙ୍କର ଅବତାର। ସ୍ୱୟଂ ଭଗବାନ ବିଷ୍ଣୁ ଭୂପୃଷ୍ଠରେ ଅବତରଣ କରି ଏହି ମହାନ ଗାଥାକୁ ମନୁଷ୍ୟମାନଙ୍କ ପାଇଁ ରଚନା କରିଛନ୍ତି। ବେଦବ୍ୟାସ କଳ୍ପିର ଯମୁନା ନଦୀରେ ଏକ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ସତ୍ୟବତୀ ଏବଂ ପିତାଙ୍କ ନାମ ମହର୍ଷି ପରାଶର ଥିଲା। ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ସତ୍ୟବତୀ ମାଛ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଶରୀରରୁ ଅତ୍ୟଧିକ ଦୁର୍ଗନ୍ଧ ଆସୁଥାଏ ଏବଂ ସେ ଦେଖିବାକୁ ଅସୁନ୍ଦର ଥିଲେ। ମହର୍ଷି ପରାଶର ଓ ସତ୍ୟବତୀ ଯମୁନା ନଦୀ କୂଳରୁ ହିଁ ପ୍ରେମ ସମ୍ବନ୍ଧ ଆରମ୍ଭ ହେଲା ଏବଂ ସତ୍ୟବତୀ ମହର୍ଷି ପରାଶରକୁ ଦୁଇଟି ବର ମାଗିଥିଲେ। ପ୍ରଥମ ବରଟି ହେଉଛି ମୋ ଶରୀରରୁ ଆସୁଥିବା ଦୁର୍ଗନ୍ଧକୁ ଦୂରୀକରଣ କରିବା ପାଇଁ ଏବଂ ଦ୍ୱିତୀୟ ବରଟି ହେଉଛି ଆମର ଯେଉଁ ସନ୍ତାନ ପ୍ରାପ୍ତ ହେବ ତାହା ବିଷୟରେ କେହି ବି ଜାଣିବେ ନାହିଁ।